କେତେବେଳେ ଯେ ଚାଲିଯିବ ଜୀବନ ଆଉ କେତେବେଳେ ଯେ ଉଡ଼ିଯିବ ପ୍ରାଣ, କିଏ ବା କହିପାରିବ? ଏମିତି ଏକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାରଖମ୍ବାର ଆଦମ୍ ଦିଗାଲଙ୍କ ଜୀବନରେ। ନିଜ ସେବା କାର୍ଯ୍ୟକୁ ଯାଇ ଫେରିବି କହି ଆଉ ଫେରି ନାହାନ୍ତି, ହେଲେ ଫେରିଛି ତାଙ୍କ ମୃତଦେହ ନିଜ ଘରକୁ। ରବିବାର ବାଇକ୍ ଯୋଗେ ପାଖ ଗାଁକୁ ବାହାରିଥିଲେ ସେବା କାର୍ଯ୍ୟ ପାଇଁ। ହେଲେ ରାସ୍ତା ପାର୍ଶ୍ୱରେ ବେପାରୁଆ ଭାବେ ଗଛ କାଟୁଥିବାରୁ ଗଛଟି ଆଦମଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଆଦମଙ୍କର। ମୃତ୍ୟୁ ଘଟଣାର ପ୍ରଚାର ହେବା ପରେ ଲୋକାରଣ୍ୟ ହୋଇଥିଲା ଅଞ୍ଚଳ। କ୍ଷତିପୂରଣ ଦାବିରେ ମୃତଦେହକୁ 59 ନମ୍ବର ଜାତୀୟ ରାଜପଥରେ ରଖି ଗ୍ରାମବାସୀ ଓ ପରିବାର ଲୋକ ଶ୍ରୀ ଆଦମ୍ ଦିଗାଲଙ୍କ ମୃତଦେହ ଆଣି ପ୍ରତିବାଦ କରିଥିଲେ। ଶେଷରେ ପ୍ରଶାସନ ପରିବାରର କ୍ଷତିପୂରଣ ପାଇଁ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। କନ୍ଧମାଳ ସାଂସଦ ପାଣ୍ଠିରୁ 50,000 ଟଙ୍କା, ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା, ଗୋଟିଏ ବିଜୁ ପକ୍କା ଘର, ପରିବାରର ଜଣେ ସଦସ୍ୟକୁ ହୋମଗାର୍ଡ ଚାକିରି, ପୁଣି ତଦନ୍ତ ପରେ କିଛି କ୍ଷତିପୂରଣ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯିବା ପରେ ମୃତଦେହକୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ପ୍ରଶାସନ ଶବକୁ ନିଜ ପରିବାର ବର୍ଗକୁ ହସ୍ତାନ୍ତର କରିଥିଲେ। ତେବେ ଆଦମ୍ ଦିଗାଲ ଥିଲେ ଜଣେ ଖ୍ରୀଷ୍ଟ ଧର୍ମ ପ୍ରଚାରକ, ଓଡ଼ିଶା ରାଜ୍ୟ ସଭାପତି ଏବଂ ସେ ଜଣେ ମିଷ୍ଟଭାଷୀ, ପରୋପକାରୀ ଏବଂ ମେଳାପ ପ୍ରକୃତିର ଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।